EOW ଗତକାଲି ଆମର 3/24 ଯେଉଁ କେସ୍ଟା ହେଇଥିଲା, ପିପିଲି ବ୍ଲକର 3 କୋଟି 70 ଲକ୍ଷ ଟଙ୍କା ଯେଉଁଟା ଦାଣ୍ଡମୁକୁନ୍ଦପୁର IDBI ବ୍ୟାଙ୍କରେ ଜମା ଥିଲା, ସେଇ ଟଙ୍କାଟାକୁ ବ୍ୟାଙ୍କ ଷ୍ଟାଫ୍ ତୋଷାରପାତ କରିଛନ୍ତି ବୋଲି ଗୋଟେ ରିପୋର୍ଟ ଆମ ପାଖରେ ହେଇଥିଲା, ଯେଉଁଟାକି ଆମର ସନ୍ଦୀପ ପଟ୍ଟନାୟକ, ଜେନେରାଲ ମ୍ୟାନେଜର, IDBI ବ୍ୟାଙ୍କ, ଭୁବନେଶ୍ୱର ଦେଇଥିଲେ ଆମକୁ। ଏବଂ ସେଇ କେସ୍ର ଅନୁସନ୍ଧାନ ସମୟରେ ଆମେ ଯାହା ପ୍ରମାଣ ଆବଶ୍ୟକ ପ୍ରମାଣ ଯୋଗାଡ଼ କରିବା ପାଇଁ ପରେ ଜାଣିପାରିଲୁ ଯେ ଆକ୍ଚୁଆଲି ସେଥିରେ ସେ ତତ୍କାଳୀନ ଯିଏ ଥିଲେ ବ୍ରାଞ୍ଚ ହେଡ଼୍, ବ୍ରାଞ୍ଚ ମ୍ୟାନେଜର ସରୋଜକାନ୍ତ ପଟ୍ଟନାୟକ ଏବଂ ତତ୍କାଳୀନ ଯିଏ ଥିଲେ ଆସେଟ୍ ଅଫିସର, ୟା ପୂର୍ବରୁ ସେ ମଧ୍ୟ ଏ କେସ୍ରେ ଗିରଫ ହୋଇ ଫରୱାର୍ଡ଼ ହେଇଛନ୍ତି, ତାଙ୍କ ନାଁ ତନ୍ମୟ ମହାରଣା ଏବଂ ଅନ୍ୟ ଜଣେ ଯିଏ ତାଙ୍କର ଆକମ୍ପ୍ଲିସ୍ ଏବଂ କନସ୍ପିରେଟର, ଏଇ ଯେଉଁ କୁମନ୍ତ୍ରଣା ଭିତରେ ଏଇ ଯେଉଁ କ୍ରିମିନାଲ କନସ୍ପିରାସିରେ ଥିଲେ, ତାଙ୍କ ନାଁ ହେଉଛି ଆଞ୍ଜେଲ ମିଶ୍ର। ଏଇ ଯେଉଁ ଆଞ୍ଜେଲ ମିଶ୍ର ଏବଂ ତନ୍ମୟ ମହାରଣା ଏବଂ ପୂର୍ବତନ ବ୍ରାଞ୍ଚ ହେଡ଼୍ ଆମର ଯେଉଁ ସରୋଜକାନ୍ତ ମହାପାତ୍ରଙ୍କ ମଧ୍ୟରୁ ଆଗରୁ ଆମେ ଯାହା କହିଲି ତନ୍ମୟ ମହାରଣାଙ୍କୁ ଗିରଫ କରିଥିଲୁ ଏବଂ ଆଉ ଗତକାଲି ଆମେ ସରୋଜକାନ୍ତ ମହାପାତ୍ର ଯିଏ ଥିଲେ ବ୍ରାଞ୍ଚ ହେଡ଼୍, ତାଙ୍କୁ ଗତକାଲି କଟକରୁ ଆମେ ଗିରଫ କଲୁ ଏବଂ ଆଜି ସକାଳେ ଆଞ୍ଜେଲ ମିଶ୍ର, ଯିଏକି ଟାଟା ଏରିଆରେ ରହୁଛନ୍ତି କିନ୍ତୁ ସେ କାଲି ପୁରୀରେ ଥିଲେ, ଆମେ ପୁରୀରୁ ତାଙ୍କୁ ଆଜି ସକାଳେ ଗିରଫ କଲୁ। ଏବଂ ସେଇ ଯେଉଁ ଦୁଇ ଜଣ ସରୋଜକାନ୍ତ ମହାପାତ୍ର ଏବଂ ଆଞ୍ଜେଲ ମିଶ୍ର, ଏଇ ଦୁଇ ଜଣଙ୍କୁ ଆଜି ଆମେ ଆମର ମାନ୍ୟବର ଅଦାଲତ OPIDଙ୍କ କୋର୍ଟ କଟକରେ ଆମେ ଆଜି ପ୍ରଡକ୍ସନ୍ କରିବା ପାଇଁ ଯାଉଛୁ। ମୁଁ ଏଠି କହି ରଖେ ଯେ ତିନି ଜଣ ଯାକ କନସ୍ପିରେସି କରି 2017 ମସିହାରେ କ'ଣ କଲେ? ଗୋଟେ ମୁଦ୍ରା ଲୋନ୍ ସେମାନେ 35ଟା ଫିକ୍ଟିସସ୍ ମୁଦ୍ରା ଲୋନ୍ କ୍ରିଏଟ୍ କଲେ। ଏ ବ୍ୟାଙ୍କ ମ୍ୟାନେଜର ଏବଂ ଆସେଟ୍ ଅଫିସର ମିଶିକିରି ସେମାନେ ଫିକ୍ଟିସସ୍ ମୁଦ୍ରା ଲୋନ୍ କ୍ରିଏଟ୍ କଲେ ଏବଂ ଯେଉଁଟାକି ସେମାନେ କ'ଣ କଲେ, ତାଙ୍କର ନିଜର ଯେଉଁମାନେ near and dear ones, relatives, ତାଙ୍କ ନାଁରେ ହିଁ କଲେ। ଅଫକୋର୍ସ ସେମାନଙ୍କର ନଲେଜ ଏଥିରେ ନାହିଁ। ତାଙ୍କର ବିନା ନଲେଜରେ 35ଟା, ଗୋଟେ ଲୋନ୍ ପ୍ରତି 10 ଲକ୍ଷ ଟଙ୍କା, 35ଟା ସେ ଲୋନ୍ କଲେ। ଲୋନ୍ କରିକି ନିଜର ସମ୍ପର୍କୀୟ ଲୋକମାନଙ୍କ ନାଁରେ କଲେ ଲୋନ୍ ଏବଂ ପରବର୍ତ୍ତୀ କାଳରେ କ'ଣ କଲେ, ଲୋନ୍ଟା ସାଙ୍କସନ୍ କରିଦେଇକିରି ସେ ଲୋନ୍ ଆମାଉଣ୍ଟଟାକୁ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ଡାଇରେକ୍ଟଲି ଆଞ୍ଜେଲ ମିଶ୍ରଙ୍କ ଆକାଉଣ୍ଟକୁ ଗଲା କିମ୍ବା ରୁଟେଡ଼ ହେଇକରି ଅନ୍ୟ ଆକାଉଣ୍ଟରେ ମଧ୍ୟ ଫାଇନାଲି ସେ ଲ୍ୟାଣ୍ଡ କଲା ଆଞ୍ଜେଲ ମିଶ୍ରଙ୍କ ଆକାଉଣ୍ଟରେ। ଏବଂ ଆଞ୍ଜେଲ ମିଶ୍ରଙ୍କ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ଆକାଉଣ୍ଟ ଥିଲା, ସେଇ ଆକାଉଣ୍ଟରେ ଯାଇକି ସବୁ ଯାକ ଟଙ୍କା ଜମା ହେଲା। ତାପରେ ସେଠି ୱିଥଡ୍ର କରି ଟ୍ରାନ୍ସଫର୍ କରି ବିଭିନ୍ନ ଉପାୟରେ ସେମାନେ ସେଇ ଆମାଉଣ୍ଟଟାକୁ ମିସଆପ୍ରୋପ୍ରିଏଟ୍ କଲେ। ବର୍ତ୍ତମାନ ମୁଁ ଏଠି କହି ରଖେ ଯେ ଯେହେତୁ ବ୍ଲକର ଯେଉଁ ପଇସା ଥିଲା 3 କୋଟି 17 ଲକ୍ଷ ଟଙ୍କା, ଏଇଟା ଦୁଇଟା ଆକାଉଣ୍ଟରେ ଥିଲା। ଗୋଟେ ହେଉଛି ଫନି ଆକାଉଣ୍ଟରେ ଥିଲା, ଆଉ ଗୋଟେ ସେଣ୍ଟ୍ରାଲ ଫାଇନାନ୍ସ କମିଶନର ପଇସା 70 ଲକ୍ଷ, ସେଟା ବି ମଧ୍ୟ ଥିଲା। ଦୁଇଟା ଆକାଉଣ୍ଟରେ ସମୁଦାୟ 3 କୋଟି 70 ଲକ୍ଷ ଟଙ୍କା ଥିଲା। ଏଇ ଯେଉଁ ମୁଦ୍ରା ଲୋନ୍ ଗୁଡ଼ାକ, ଫିକ୍ଟିସସ୍ ମୁଦ୍ରା ଲୋନ୍ ଗୁଡ଼ାକ ମାନେ 2017ରେ କ୍ରିଏଟ୍ କଲେ, କାଳେ ଅଡ଼ିଟ୍ରେ ପୁଣି ଧରା ପଡ଼ିଯିବେ, ଯେଉଁ ନେକ୍ସଟ ଅଡ଼ିଟ୍ରେ ଧରା ପଡ଼ିଯିବେ, ସେଇ ଯେଉଁ ସେମାନେ କ'ଣ କଲେ, ସେ ଲୋନ୍ ଗୁଡ଼ାକୁ, ଏଇ ଯେଉଁ ଲୋନ୍ ଟଙ୍କାଟା ଆତ୍ମସାତ କରିଦେଲେ ଏବଂ ସେଇ ଯେଉଁ ଲୋନ୍ ଗୁଡ଼ାକ କ୍ଲୋଜ୍ କରିବା ପାଇଁ ବିଡ଼ିଓଙ୍କର ଯେଉଁ ଫଣ୍ଡ ଥିଲା, ବିଡ଼ିଓଙ୍କ ଫଣ୍ଡଟା ଆଣିକି ଆଡ଼ଜଷ୍ଟ କରି ସେ ଲୋନ୍ ଗୁଡ଼ାକ କ୍ଲୋଜ୍ କରିଦେଲେ। ବିଡ଼ିଓଙ୍କୁ ଗୋଟେ ଲେଟର୍ ଲେଖିଦେଲେ ଯେ ଆପଣଙ୍କର ଏଇ ଯେଉଁ ଆକାଉଣ୍ଟରେ ଦୁଇଟା ପଇସା ଅଛି, ସେ ପଇସା ଗୁଡ଼ାକ ଆପଣଙ୍କର ଏଠି ଏମିତି କାହିଁ ପଡ଼ି ରହିବ, ଗୋଟେ ଫ୍ଲେକ୍ସି ଆକାଉଣ୍ଟ ଖୋଲି ଦିଅନ୍ତୁ, ଫ୍ଲେକ୍ସି ଡିପୋଜିଟ୍ କରିଦିଅନ୍ତୁ, ସୋ that ଆପଣ ଯେତେବେଳେ ବି ଚାହିଁବେ ପଇସାଟାକୁ ଉଠାଇ ପାରିବେ କିମ୍ବା ଯେତେ ପର୍ଯ୍ୟନ୍ତ ନ ଉଠେଇଥିବେ ତା ଉପରେ ଯେଉଁ ସୁଧ ହେଉଥିବ, ସୁଧ ବଢ଼ି ବଢ଼ି ଚାଲିଥିବ। ସେଇ ଇମ୍ପ୍ରେସନ୍ ଦେଇକରି ସେ କ'ଣ କଲେ, ବିଡ଼ିଓଙ୍କୁ କହିକିରି ଗୋଟେ ଫ୍ଲେକ୍ସି ଆକାଉଣ୍ଟ ଖୋଲିବ ବୋଲି କହିକି ବିଡ଼ିଓଙ୍କୁ ଇମ୍ପ୍ରେସନ୍ ଚିଠି ବି ମଧ୍ୟ କରିଦେଲେ ଯେ ଆପଣଙ୍କର ଫ୍ଲେକ୍ସି ଆକାଉଣ୍ଟ ଖୋଲା ହେଇଗଲା। ଏବଂ ପୁଣି କିଛି ଦିନ ପରେ ଗୋଟେ ଚିଠି ଦେଲେ ଯେ ଆପଣଙ୍କର ସଚ୍ ଆଣ୍ଡ ସଚ୍ ଆମାଉଣ୍ଟ, ଏତିକି ଟଙ୍କା ଆପଣଙ୍କ ସୁଧ ଆକାରରେ ମଧ୍ୟ ଫ୍ଲେକ୍ସି ଆକାଉଣ୍ଟରେ ଡିପୋଜିଟ୍ ହେଇଛି। କିନ୍ତୁ ଏଗୁଡ଼ାକ ସବୁ ଫଲ୍ସ ଡକୁମେଣ୍ଟ। ଆକ୍ଚୁଆଲି ଯେତେବେଳେ 2022ରେ ଯେ ପୁଣି ସକ୍ସେସିଭ୍ ବିଡ଼ିଓ ସବୁ ଆସିଲେ, ଯେତେବେଳେ ସେମାନେ ପଚରିଲେ ଟଙ୍କାଟା କୁଆଡ଼େ ଗଲା ବୋଲି, ସେମାନେ ବ୍ୟାଙ୍କକୁ ଲେଖିଲେ, ତା ଷ୍ଟେଟମେଣ୍ଟ ଇଏ ମଗେଇକି ଦେଖିଲେ। ତାକୁ ବ୍ୟାଙ୍କ ଗୋଟେ ରିକ୍ୱେଷ୍ଟ ଲେଟର୍ କଲେ ଯେ ଆମକୁ ଏଇ ଫ୍ଲେକ୍ସି ଆକାଉଣ୍ଟର କେତେ ପଇସା, ତା ଷ୍ଟେଟମେଣ୍ଟ ଆମକୁ ଦିଆଯାଉ। ଇନ୍ ରିପ୍ଲାଇ ବ୍ୟାଙ୍କ ଜଣେଇଲା ଯେ ଆପଣଙ୍କର କୌଣସି ଫ୍ଲେକ୍ସି ଡିପୋଜିଟ୍ ନାହିଁ କିମ୍ବା କୌଣସି ସୁଧ ଏଥିରେ ନାହିଁ, ଏ ଆକାଉଣ୍ଟ ଏଗେନଷ୍ଟରେ କୌଣସି ଫ୍ଲେକ୍ସି ଆକାଉଣ୍ଟ ଫ୍ଲେକ୍ସି ଡିପୋଜିଟ୍ ଖୋଲା ହେଇନାହିଁ। ଏଇ ଯେଉଁ ଘଟଣା ପରେ that initiated one internal investigation in the bank. ବ୍ୟାଙ୍କରେ ଗୋଟେ ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ ହେଲା ଏବଂ ଯେଉଁ ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ ସବୁ ଜାଣିବା ପାଇଁ ପାଇଲେ ଯେ ପ୍ରକୃତରେ ସେଇ ଯେଉଁ ଆମ ବର୍ତ୍ତମାନ ଯେ ଆଜି ଗିରଫ ହେଇଛନ୍ତି ଅଭିଯୁକ୍ତ, ସେତେବେଳେ ଯେଉଁ ବ୍ୟାଙ୍କ ଏଇ ବ୍ରାଞ୍ଚ ହେଡ଼୍ ଥିଲେ ଦାଣ୍ଡମୁକୁନ୍ଦପୁର ବ୍ରାଞ୍ଚରେ ସିଏ ଏବଂ ଏଇ ଯେଉଁ ଆସେଟ୍ ଅଫିସର ତନ୍ମୟ ମହାରଣା ଆଗରୁ ଗିରଫ ହେଇଯାଇଛନ୍ତି, ଏଇ ଦୁଇ ଜଣ ମିଶିକି ଜଣେ ମେକର ଆଉ ଚେକର ସିଷ୍ଟମ୍ ଅଛି, ଦୁଇଟା ଯାକ ସିଷ୍ଟମ୍ ସାଟିସ୍ଫାଇ କରିକି ଦୁଇ ଜଣ ଯାକ ଟଙ୍କାଟାକୁ ବିଭିନ୍ନ ଆକାଉଣ୍ଟକୁ ଡାଇଭର୍ଟ କରିକି ତୋଷାରପାତ କରିଛନ୍ତି। ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ଯେତେ ଗୁଡ଼ିଏ ପଇସା ଆସିଲା, ସେଗୁଡ଼ାକ ସବୁ ଗୋଟେ ପର୍ଟିକୁଲାର ଆକାଉଣ୍ଟକୁ ହିଁ ଗଲା। ଏଇ ଯେଉଁ ଆଞ୍ଜେଲ ମିଶ୍ର ଯିଏ ଅଛନ୍ତି, ସିଏ ଟାଟା ଏରିଆରେ ରହୁଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ଖଣ୍ଡଗିରି ଥାନାରେ ୟା ପୂର୍ବରୁ ମଧ୍ୟ 2022 ମସିହାରେ ଗୋଟେ କେସ୍ ହେଇଛି, ଯେଉଁ ଚିଟିଂ, ଫର୍ଜରୀ, କ୍ରିମିନାଲ ଇଣ୍ଟିମିଡେସନ୍ ଏମିତି ସବୁ ଦଫା ଲାଗି ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ଆହୁରି ମଧ୍ୟ କହି ରଖେ, ଯେଉଁ ସରୋଜକାନ୍ତ ମହାପାତ୍ର ଯେଉଁ ବ୍ରାଞ୍ଚ ମ୍ୟାନେଜର, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଗୋଟେ କେସ୍ ହେଇଛି, ଭୋପାଳ ଏସ୍ଟିଏଫ୍ର ଗୋଟେ କେସ୍ଟି ହେଇଛି 20 ମସିହାରେ, ଯେଉଁଥିରେ କି 18 କୋଟି ଟଙ୍କା ତୋଷାରପାତ ହେଇଛି by using the clone cheque। ଏବଂ ସେଥିରେ ମଧ୍ୟ ସରୋଜକାନ୍ତ ମହାପାତ୍ର is one of the accused। ଏଣୁ ଏମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପାଇବା ପରେ ଆମେ ତାଙ୍କୁ ଗିରଫ କରିଛୁ। ଏବଂ ଉଭୟ ତାପରେ ଆଉ ଗୋଟେ ଜିନିଷ ମଧ୍ୟ ଏଠି କହି ରଖେ, ଏଇ ଯେଉଁ ସରୋଜକାନ୍ତ ମହାପାତ୍ର ଆଉ ଯେଉଁ ଆଞ୍ଜେଲ ମିଶ୍ର, they happen to the batchmate। ସେମାନେ ଏକା କ୍ଲାସମେଟ୍, ସେମାନେ ପିଲାରୁ ଏକାଠି ପାଠ ପଢ଼ି ଆସୁଥିଲେ। Still they share very good friendly relation। ଏଣୁ ଏଇ ଯେଉଁ ଏମାନଙ୍କ ଭିତରେ ଗୋଟେ କନସ୍ପିରେସି କରିକିରି ଦୁଇ ଜଣ ଯାକ ବ୍ୟାଙ୍କ ଅଫିସର ମୁଦ୍ରା ଲୋନ୍ ଫଲ୍ସ କ୍ରିଏଟ୍ କଲେ, ପଇସାକୁ ଡାଇଭର୍ଟ କଲେ ଏବଂ ଅଲ୍ଟିମେଟଲି ପଇସାଟାକୁ ସେମାନେ କ'ଣ କଲେ? ଆଞ୍ଜେଲ ମିଶ୍ରଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲେ। ସେ ଆଞ୍ଜେଲ ମିଶ୍ରଙ୍କ ଆକାଉଣ୍ଟରୁ ସେ ପଇସାଟାକୁ ୱିଥଡ୍ର କରି କିମ୍ବା ଟ୍ରାନ୍ସଫର୍ କରି ବିଭିନ୍ନ ଆକାଉଣ୍ଟକୁ ଅଫ୍ there interest ସେମାନେ ପଇସାଟାକୁ ତୋଷାରପାତ କଲେ। Thank you.